ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ କେମିତି ଆପଣ କରେକ୍ଟଲି ଘରେ କରିପାରିବେ। ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ ଜେନେରାଲି ଆପଣଙ୍କର ନେକ୍ ମସଲର ଷ୍ଟ୍ରେନ୍ଥ ବଢ଼େଇଥାଏ ଏବଂ ଆପଣଙ୍କର ଏଇ ଯେଉଁ ନେକ୍ର ସ୍ପାଇନ୍ର ଷ୍ଟେବିଲିଟିଟାକୁ ଇମ୍ପ୍ରୁଭ୍ କରିଥାଏ। ଆଉ ପ୍ରାୟତଃ ଏଇଟା ଜେନେରାଲି ଯେତେବେଳେ ବି ନେକ୍ ପ୍ରୋବ୍ଲେମ୍ ନେଇକି ଆପଣ ଯିବେ ଫିଜିଓଥେରାପିଷ୍ଟଙ୍କ ପାଖକୁ, ଏଇଟା ଆପଣଙ୍କୁ ପ୍ରେସକ୍ରାଇବ୍ କରାହୁଏ, ଏଇଟା ଆପଣଙ୍କୁ ଶିଖା ହୁଏ, ଘରେ କରିବା ପାଇଁ ମଧ୍ୟ ପରାମର୍ଶ ଦିଆହୁଏ। ଫାଷ୍ଟ ଚାଲନ୍ତୁ ଜାଣିବା ଆଇସୋମେଟ୍ରିକ୍ ଏକ୍ସରସାଇଜ କ'ଣ। ଯଦି ଆପଣ ବେଶୀ ସମୟ ଧରି ଆପଣ ଡେସ୍କ ଜବ୍ କରୁଥିବେ, ଆପଣ ବସିକି ରହୁଥିବେ, ଆପଣଙ୍କ ଚାକିରି କ୍ଷେତ୍ରରେ ହଉ କି ଯେଉଁ ଆପଣ ଯାହା ଯେଉଁଠି ବି କାମ କରୁଥାନ୍ତୁ, ଯଦି ଆପଣଙ୍କ ଡେସ୍କ ଜବ୍ ଥିବ, ଆପଣ ବେଶୀ ସମୟ ବସିକି ରହୁଥିବେ, ସିଷ୍ଟମ ସାମ୍ନାରେ, କମ୍ପ୍ୟୁଟର ସାମ୍ନାରେ ବେଶୀ ସମୟ ବସିକି ରହୁଥିବେ, ପ୍ରାୟତଃ ଦେଖିବେ ଅନେକ ଲୋକଙ୍କର ନେକ୍ ପେନ୍ ସମସ୍ୟା ହୁଏ। ଏବଂ ନେକ୍ ପେନ୍ ସମସ୍ୟାକୁ ନେଇକି ଯଦି ବେକ ଯନ୍ତ୍ରଣା ପ୍ରୋବ୍ଲେମ୍ ପାଇଁ ଯଦି ଆପଣ ଡାକ୍ତରଙ୍କ ପାଖକୁ ଯିବେ, ତାହେଲେ ଡାକ୍ତର ଫିଜିଓଥେରାପିଷ୍ଟଙ୍କ ପାଖକୁ ରେଫର କରିଥାନ୍ତି ଏବଂ ଫିଜିଓଥେରାପିଷ୍ଟ ଆପଣଙ୍କୁ ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ ବତେଇଥାନ୍ତି ଏବଂ ତାକୁ ଘରେ କରିବା ପାଇଁ କହିଥାନ୍ତି। ଆଇସୋମେଟ୍ରିକ୍ ଏକ୍ସରସାଇଜ ବହୁତ ହି ସିମ୍ପଲ୍ ଏକ୍ସରସାଇଜ, କିନ୍ତୁ ଥରେ ବତେଇ ସାରିଲା ପରେ ଆମେ ଦେଖିଛୁ କି ଅନେକ ଲୋକ କ'ଣ ହୁଏ କି ଭୁଲ ଭାଲ କରିଥାନ୍ତି, ଏକ୍ସରସାଇଜ ଗୁଡ଼ାକୁ ଭୁଲ ଭାଲ କରିଥାନ୍ତି ଏବଂ ଯଦ୍ୱାରା କି ସେ ଭୁଲ ଅକ୍ୱାର୍ଡ ପୋଶ୍ଚରରେ ରଖି କରିବା ଦ୍ୱାରା ତାଙ୍କର ନେକ୍ ପେନ୍ ସମସ୍ୟା ଆହୁରି ବଢ଼େ ବେଳେବେଳେ, ଆଉ ନହେଲେ ଅନ୍ୟ ତାଙ୍କର ଅସୁବିଧା ମଧ୍ୟ ହୋଇଥାଏ। ତ ଆଇସୋମେଟ୍ରିକ୍ ଏକ୍ସରସାଇଜ କହିଲେ କ'ଣ କି ଆପଣ ମସଲ ଯେତେବେଳେ ବି କଣ୍ଟ୍ରାକ୍ସନ୍ କରିବେ, ମସଲ ମାଂସପେଶୀଟା ଯେତେବେଳେ କଣ୍ଟ୍ରାକ୍ଟ ହୁଏ, କ'ଣ ହୁଏ, ଆପଣଙ୍କ ଜଏଣ୍ଟସ୍, ସେଇ ଯେଉଁ ଜଏଣ୍ଟ ପାଖରେ ଥିବ ସେଇ ମସଲଟା କ'ଣ କରିବ, ଜଏଣ୍ଟର ମୁଭମେଣ୍ଟ କରାଏ। କିନ୍ତୁ ଆଇସୋମେଟ୍ରିକ୍ ଏକ୍ସରସାଇଜରେ କ'ଣ ହେବ, ଆପଣ ମୁଭମେଣ୍ଟଟାକୁ ରେଜିଷ୍ଟ କରିଦେବେ, ମୁଭମେଣ୍ଟ ହେବାକୁ ଦେବେନି। ଆଉ ଗୋଟେ ଅପୋଜିଟ୍ ଫୋର୍ସ ଯଦି ଆପଣ ଦେବେ, ତାହେଲେ କ'ଣ ହେବ, ମସଲଟା ଓନ୍ଲି କଣ୍ଟ୍ରାକ୍ସନ୍ କରିବ, ମାଂସପେଶୀଟା ଖାଲି କାମ କରିବ, କିନ୍ତୁ ଆପଣଙ୍କର ମୁଭମେଣ୍ଟଟା ହେବନି। ତ ମାଂସପେଶୀଟା କଣ୍ଟ୍ରାକ୍ଟ ହେଇକି ରହିବ, ତାକୁ ଆମେ କହୁ ଆଇସୋମେଟ୍ରିକ୍ ଏକ୍ସରସାଇଜ। ତ ଆଇସୋମେଟ୍ରିକ୍ ଏକ୍ସରସାଇଜ ଜେନେରାଲି ଆପଣଙ୍କର ଯେଉଁ ଜାଗାରେ ପେନଫୁଲ୍ କଣ୍ଡିସନ ଗୁଡ଼ାକ ଥାଏ, ଜଏଣ୍ଟ ମୁଭମେଣ୍ଟ କରିବାକୁ ମନା କରିଥାନ୍ତି ଡାକ୍ତର, ଯେମିତିକି ଆପଣ ପେନ୍ ଥାଉ, ବହୁତ ବେଶୀ ପେନ୍ ଥାଉ କି ଅନ୍ୟ କୌଣସି ସର୍ଜିକାଲ କଣ୍ଡିସନ ଥାଉ, ତ ଷ୍ଟାର୍ଟିଂରୁ ଆପଣଙ୍କର ଆଇସୋମେଟ୍ରିକ୍ ଏକ୍ସରସାଇଜ ଗୁଡ଼ାକ କରିବା ପାଇଁ କୁହାହୁଏ। ଆଇସୋମେଟ୍ରିକ୍ ଏକ୍ସରସାଇଜ କହିଲେ ଖାଲି ଆପଣଙ୍କର ମସଲର କଣ୍ଟ୍ରାକ୍ସନ ହେବ, ମୁଭମେଣ୍ଟସ୍ କିଛି ହେବ ନାହିଁ। ତ ଏଇଟା ବହୁତ ହି ସେଫ୍ ସେଇ ସମୟରେ। ଚାଲନ୍ତୁ ଦେଖିବା ଆପଣ କ'ଣ କ'ଣ ଆଇସୋମେଟ୍ରିକ୍ ଏକ୍ସରସାଇଜ କରିବାର ଅଛି। ଫାର୍ଷ୍ଟ ଏକ୍ସରସାଇଜ ହେଉଛି ଆମର ଯାହା ବି ନେକ୍ ମୁଭମେଣ୍ଟ ଗୁଡ଼ାକ ଅଛି, ସେଇ ମୁଭମେଣ୍ଟ ଗୁଡ଼ାକୁ ଆମେ ପରଫର୍ମ କରିବାକୁ ଚେଷ୍ଟା କରିବା ଏବଂ ସେଇ ମୁଭମେଣ୍ଟ କଲା ସମୟରେ ଆମେ ସେଇ ମୁଭମେଣ୍ଟକୁ ରେଜିଷ୍ଟ କରିବା। ତ ରେଜିଷ୍ଟ କଲେ କ'ଣ ହେବ, ଯେଉଁ ମସଲଟା ଆପଣଙ୍କର ସେଇ ମୁଭମେଣ୍ଟଟାକୁ କରୁଥିବ, ସେଇ ମସଲଟା ଆପଣଙ୍କର କଣ୍ଟ୍ରାକ୍ଟ ହେବ, ମାଂସପେଶୀଟା କାମ କରିବ ଏବଂ ଧୀରେ ଧୀରେ ତାର ଷ୍ଟ୍ରେନ୍ଥ ବଢ଼ିବ। ତ ଫାର୍ଷ୍ଟ ହେଉଛି ଆମର ନେକ୍ ଫ୍ଲେକ୍ସନ୍। ୟାକୁ ଆମେ କହନ୍ତି ନେକ୍ ଫ୍ଲେକ୍ସନ୍। ଆଗକୁ ମୁଣ୍ଡ ଏମିତି ଆଗକୁ ଏମିତି ନଇଁକି ଦେଖିବାର ଅଛି। ତ ଏଇ ମୁଭମେଣ୍ଟ କଲାବେଳେ ଆପଣ ହାତରେ କ'ଣ କରିବେ, ଏଇ ମୁଭମେଣ୍ଟକୁ ରେଜିଷ୍ଟ କରିବେ। ତ ହାତଟା ଏଇଭଳି ଭାବରେ ଆପଣ ଫୋରହେଡ୍ରେ ଏମିତି ରଖିଦେବେ ଆଉ ଏଇ ସମୟରେ ଆପଣଙ୍କୁ ତଳକୁ ଦେଖିବା ପାଇଁ, ଅନେଇବାକୁ, ତଳକୁ ଏମିତି ଅନେଇବା ପାଇଁ ଚେଷ୍ଟା କରିବେ। ତ ଫାର୍ଷ୍ଟ ହାତଟା ରଖିଲେ, ଦେନ୍ ତଳକୁ ଅନେଇବା ପାଇଁ ଚେଷ୍ଟା କରିବେ। ଅନେଇବାକୁ ଚେଷ୍ଟା କଲେ ହାତରେ କ'ଣ କରିବେ, ମୁଭମେଣ୍ଟଟାକୁ ରେଜିଷ୍ଟ କରିକି ରଖୁଛନ୍ତି। ତ ମୁଁ ହାତରେ କ'ଣ କରୁଛି, ମୁଁ ମୁଣ୍ଡଟାକୁ ଠେଲିକି ରଖୁଛି। ମୁଣ୍ଡକୁ ଏମିତି ଠେଲିକି ରଖିଲେ କ'ଣ ହବ ନା ଆପଣଙ୍କର ଏଇ ମସଲ ଗୁଡ଼ାକ କଣ୍ଟ୍ରାକ୍ସନ୍ ହବ, ମାଂସପେଶୀ ଗୁଡ଼ାକ କଣ୍ଟ୍ରାକ୍ସନ୍ ହବ। ତ ଫାର୍ଷ୍ଟ ମୁଭମେଣ୍ଟ ହେଉଛି ଆପଣଙ୍କର ଆଗକୁ ଏମିତି ବେଣ୍ଡ ହେଇକି ଅନେଇବା ପାଇଁ ଚେଷ୍ଟା କରିବା ଏବଂ ଏଇ ମୁଭମେଣ୍ଟକୁ ଆପଣ ରେଜିଷ୍ଟ କରିବେ। ତ ଏଇ ଏକ୍ସରସାଇଜକୁ ଆପଣ ଥରେ କଣ୍ଟ୍ରାକ୍ସନ୍ କଲେ 5ରୁ 10 ସେକେଣ୍ଡ ହୋଲ୍ଡ କରିକି ରଖିବେ, 5 ସେକେଣ୍ଡ ହୋଲ୍ଡ କରିକି ରଖିବେ। ମାନେ ଏମିତି କଣ୍ଟ୍ରାକ୍ସନ୍ ହେଲା, ପ୍ରେସ୍ କରିକି ରଖିଲେ 5 ସେକେଣ୍ଡ, ଦେନ୍ ଆପଣ ଛାଡ଼ିଦେବେ। ଏଇଭଳି ଭାବରେ 10 ଟୁ 15 ଟାଇମ୍ସ ଆପଣ କରିପାରିବେ। ନେକ୍ସଟ ଏକ୍ସରସାଇଜ ହେଉଛି ଆପଣଙ୍କର ନେକ୍ ଏକ୍ସଟେନସନ୍। ତ ଏଇ ମୁଭମେଣ୍ଟ ଆପଣଙ୍କୁ ପରଫର୍ମ କରିବାର ଅଛି, ପଛ ଆଡ଼କୁ ବେଣ୍ଡିଂ ମୁଭମେଣ୍ଟ ପରଫର୍ମ କରିବାର ଅଛି। ତ ଏଇ ମୁଭମେଣ୍ଟ କଲାବେଳେ କ'ଣ କରିବେ, ହାତରେ ଆପଣ ଏଇ ମୁଭମେଣ୍ଟକୁ ରେଜିଷ୍ଟ କରିବେ। ତ ହାତରେ ଆପଣଙ୍କୁ ଏଇ ମୁଭମେଣ୍ଟକୁ ହେବାକୁ ଦେବେନି। ତ ଏଇଭଳି ଭାବରେ ଟାଇଟ୍ କରିକି ହାତଟା ରଖିଲେ ଆଉ ଆପଣ ଚେଷ୍ଟା କରିବେ ମୁଭମେଣ୍ଟଟା କରିବା ପାଇଁ, ଆଉ ମାନେ ପଛ ଆଡ଼କୁ ଏଇଭଳି ଭାବରେ ବେଣ୍ଡ କରିବା ପାଇଁ। ମୁଭମେଣ୍ଟଟା କଲେ, ଏଇଭଳି ଭାବରେ ରେଜିଷ୍ଟ କଲେ, ହୋଲ୍ଡ କରିକି ରଖିଲେ 5 ସେକେଣ୍ଡ, ଦେନ୍ ଛାଡ଼ିଲେ। ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜଟିକୁ ଆରାଉଣ୍ଡ 10 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜ ହେଉଛି ଆପଣଙ୍କର ସାଇଡ୍ ଫ୍ଲେକ୍ସନ୍। ତ ଆମକୁ ଏଇ ମୁଭମେଣ୍ଟଟା ପରଫର୍ମ କରିବାର ଅଛି, ଏଇ ମୁଭମେଣ୍ଟଟା ସାଇଡ୍ ଆଡ଼କୁ ବେଣ୍ଡ କରିବାର ଅଛି। ନେକ୍ ସାଇଡ୍ ଫ୍ଲେକ୍ସନରେ କ'ଣ କରିବେ, ହାତଟା ଆପଣଙ୍କ ଠିକ୍ କାନ ଉପରେ ରଖିବେ ଆଉ ଏଇ ମୁଭମେଣ୍ଟଟା କଲା ବେଳକୁ ଆପଣ ହାତରେ କ'ଣ କରିବେ? ୟାକୁ ହବାକୁ ଦେବେନି, ମୁଭମେଣ୍ଟଟାକୁ ହବାକୁ ଦେବେନି। ତ ଏଇ ମସଲଟା କଣ୍ଟ୍ରାକ୍ଟ କରିବ ଏବଂ ଟାଇଟ୍ ହେବ। ତ କ'ଣ କରିବେ? ଏଇଭଳି ଭାବରେ ଆପଣ ମୁଭମେଣ୍ଟଟାକୁ ଆପଣ ପ୍ରେସ୍ କଲେ, ହୋଲ୍ଡ କରିକି ରଖିଲେ 5 ସେକେଣ୍ଡ, ଦେନ୍ ଛାଡ଼ିଲେ। ପୁଣି ପ୍ରେସ୍ କଲେ, ହୋଲ୍ଡ କରିକି ରଖିଲେ 5 ସେକେଣ୍ଡ, ଦେନ୍ ଛାଡ଼ିଲେ। ଏଇଭଳି ଭାବରେ ଏଇ ମୁଭମେଣ୍ଟଟା ଆପଣ କରିବେ, କିନ୍ତୁ ହାତରେ ମୁଭମେଣ୍ଟଟାକୁ ରେଜିଷ୍ଟ କରିକି ରଖିବେ। ତ ଏଇଭଳି ଭାବରେ ଆପଣ ଏପଟେ 10 ଟାଇମ୍ସ, ଦେନ୍ ଅପୋଜିଟ୍ ସାଇଡ୍ରେ ପୁଣି 10 ଟାଇମ୍ସ ସେମ୍। ଏପଟେ ଏମିତି ଫ୍ଲେକ୍ସ କରିବାର ଅଛି, ସାଇଡ୍ ଫ୍ଲେକ୍ସନ୍ କରିବାର ଅଛି ଏମିତି। ଆଉ ଏଇ ମୁଭମେଣ୍ଟ କଲାବେଳେ ଆପଣ ହାତରେ ୟାକୁ ରେଜିଷ୍ଟ କରିବେ। ତ ମୁଭମେଣ୍ଟଟା କରିବାକୁ ଚେଷ୍ଟା କଲେ, ହାତରେ ଆପଣ ପୁସ୍ କରିକି ରଖିଲେ। ଏଇଭଳି ଭାବରେ ଆପଣ ଏପଟେ 10 ଟାଇମ୍ସ ମଧ୍ୟ କରିବେ। ଦେନ୍ ହେଉଛି ଆମର ନେକ୍ ରୋଟେସନ୍। ନେକ୍ ରୋଟେସନ୍ ହେଉଛି ଆପଣଙ୍କର ଏଇ ମୁଭମେଣ୍ଟଟା। ତ ଏଇ ମୁଭମେଣ୍ଟ କରିବାକୁ ଆମକୁ ଚେଷ୍ଟା କରିବାର ଅଛି। ଫାଷ୍ଟ ଏଇ ମୁଭମେଣ୍ଟ ଆମେ କରୁଛେ। ଏଇ ମୁଭମେଣ୍ଟଟାକୁ ଏବେ ହାତରେ ଆମେ ରେଜିଷ୍ଟ କରିବା। ହାତରେ ରେଜିଷ୍ଟ କେମିତି କରିବେ? ଆପଣ ହାତଟା ଠିକ୍ ଏ ଜ ବୋନ୍ ଉପରେ ରଖିବେ ଏଇଭଳି ଭାବରେ। ରଖି ସାରିଲା ପରେ କ'ଣ କରିବେ? ଆପଣ ମୁଣ୍ଡକୁ ଏମିତି ବୁଲେଇବାକୁ ଚେଷ୍ଟା କରିବେ। ଏଇ ସମୟରେ ହାତରେ ଆପଣ ଠେଲିକି ରଖିବେ। ହାତରେ ଏଇଭଳି ଭାବରେ ଠେଲିକି ରଖିଲେ ଆଉ ମୁଣ୍ଡଟା ଆପଣ ରୋଟେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଇଭଳି ଭାବରେ ଆପଣ ଏ ଏକ୍ସରସାଇଜଟିକୁ 5 ସେକେଣ୍ଡ ହୋଲ୍ଡ କରିକି ରଖିଲେ, ଦେନ୍ ଛାଡ଼ିଲେ। ଏଇଭଳି ଭାବରେ ଆପଣ ଏ ଏକ୍ସରସାଇଜଟିକୁ ଆରାଉଣ୍ଡ 10 ଟାଇମ୍ସ କରିପାରିବେ। ସେମ୍ ଆପଣଙ୍କୁ ଲେଫ୍ଟ ସାଇଡ୍କୁ ମଧ୍ୟ ଏଇଭଳି ଭାବରେ ରୋଟେସନ୍ କରିବାର ଅଛି। ତ ଏ ଏକ୍ସରସାଇଜଟିକୁ କେମିତି କରିବେ ନା, ହାତଟାକୁ ଆପଣ ଠିକ୍ ଜ ବୋନ୍ ଉପରେ ରଖିବାର ଅଛି। ଦେନ୍ ମୁଣ୍ଡଟାକୁ ଆପଣ ଲେଫ୍ଟ ସାଇଡ୍କୁ ରୋଟେଟ୍ କରିବାକୁ ଚେଷ୍ଟା କରିବେ। ଲେଫ୍ଟ ସାଇଡ୍କୁ ରୋଟେଟ୍ କରିବେ ଏବଂ ହାତରେ କ'ଣ କରିବେ? ରେଜିଷ୍ଟ କରିବେ, ଠେଲିକି ରଖିବେ। ଠେଲିକି ରଖିଲେ ହାତରେ ଏମିତି, ଆଉ ଆପଣ 5 ସେକେଣ୍ଡ ହୋଲ୍ଡ କରିକି ରଖିଲେ, ଦେନ୍ ଛାଡ଼ିଲେ। ଏଇଭଳି ଭାବରେ 5 ସେକେଣ୍ଡ ହୋଲ୍ଡ କରିକି ରଖିଲେ, ଦେନ୍ ଛାଡ଼ିଲେ। ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜ ଗୁଡ଼ାକୁ 10 10 times both side କରିପାରିବେ। ତ ଆପଣଙ୍କର ହେଇଗଲା neck flexion, neck extension, neck side flexion ଏବଂ ନେକ୍ ରୋଟେସନ୍। ଆଉ ଗୋଟେ ଏକ୍ସରସାଇଜ ହେଉଛି ଆପଣଙ୍କର ନେକ୍ ରିଟ୍ରାକ୍ସନ୍। ନେକ୍ ରିଟ୍ରାକ୍ସନ୍ରେ ଆପଣ ଏଭଳି ପଛ ଆଡ଼କୁ ଏଭଳି ଭାବରେ ମୁଣ୍ଡକୁ ଟାଣିବାର ଅଛି। ତ ଏଇ ମୁଭମେଣ୍ଟ କଲା ବେଳକୁ ଆପଣ ହାତରେ ତାକୁ ରେଜିଷ୍ଟ କରିବେ। ଫାଷ୍ଟ ନ୍ୟୁଟ୍ରାଲରେ ରଖିବେ, ଦେନ୍ ପଛ ଆଡ଼କୁ ଟାଣିଲା ବେଳକୁ ଆପଣ ହାତରେ ୟାକୁ ରେଜିଷ୍ଟ କରିକି ରଖିବେ, ମାନେ ହାତରେ ଆପଣ ମୁଣ୍ଡକୁ ପଛକୁ ଯିବାକୁ ଦେବେ ନାହିଁ। ତ ଏଇ ମୁଭମେଣ୍ଟଟାକୁ ଆପଣ 5 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଛାଡ଼ିବେ। 5 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଛାଡ଼ିବେ। ଏଇଭଳି ଭାବରେ ଆପଣ ଏଇ ଯେଉଁ ନେକ୍ ରିଟ୍ରାକ୍ସନ୍ ଏକ୍ସରସାଇଜଟିକୁ ଆରାଉଣ୍ଡ 10 ଟାଇମ୍ସ କରିପାରିବେ। ଆପଣଙ୍କର କ'ଣ କ'ଣ ବେନିଫିଟ୍ସ ହେବ ଯଦି ଆପଣ ଆଇସୋମେଟ୍ରିକ୍ ନେକ୍ ଏକ୍ସରସାଇଜ କରିବେ? ଆପଣଙ୍କର ନେକ୍ ମସଲ୍ସର ସରାଉଣ୍ଡିଂ ନେକ୍ ମସଲ୍ସ ଗୁଡ଼ାକ ଯେଉଁ ଯେଉଁ ଅଛି, ଯେଉଁ ଯେଉଁ ମସଲ୍ସ ଗୁଡ଼ାକ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ମୁଭମେଣ୍ଟସ୍ ଗୁଡ଼ାକୁ ପରଫର୍ମ କରିଥାନ୍ତି, କରିବାରେ ହେଲ୍ପ କରିଥାନ୍ତି, ସେଇ ମସଲ୍ସ ଗୁଡ଼ାକର ଷ୍ଟ୍ରେନ୍ଥ ବଢ଼ିବ ଧୀରେ ଧୀରେ, ତାର ଏଣ୍ଡୁରାନ୍ସ ଧୀରେ ଧୀରେ ବଢ଼ିବ। ନେକ୍ସଟ ହେଉଛି ଆପଣଙ୍କର ନେକ୍ ପେନ୍କୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରିବ। ଯେଉଁମାନଙ୍କର ସ୍ପେସିଆଲି ଡେସ୍କ ଜବ୍ ଥାଏ, ଯେଉଁମାନେ ବସିକି ବେଶୀ ସମୟ ଯାଏଁ କାମ କରନ୍ତି, ସିଷ୍ଟମ୍ ଆଗରେ, ଲ୍ୟାପଟପ୍ ଆଗରେ ବହୁତ ସମୟ ଯାଏଁ ଧରି କାମ କରନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କର ଯେମିତିକି ବସିକି ସେମାନେ ଆଗକୁ ଏମିତି ନଇକି ବେଶୀ ସମୟ ପଢ଼ାପଢ଼ି କରିବା, ଲେଖାଲେଖି କରିବା, ତ ସେମାନଙ୍କର ନେକ୍ ପେନ୍ ପ୍ରିଭେଣ୍ଟ କରିବାରେ ମଧ୍ୟ ବହୁତ ମାତ୍ରାରେ ଏ ଏକ୍ସରସାଇଜଟି ହେଲ୍ପ କରିଥାଏ। ଏଇ ଏକ୍ସରସାଇଜଟା ଫାଷ୍ଟରୁ ଆପଣଙ୍କର ଦେଖନ୍ତୁ, ଅନେକ ସମୟରେ ନେକ୍ ପେନ୍ ହେଲେ ଟିକେ ବି ମୁଭମେଣ୍ଟ କରିବେ, ଆପଣଙ୍କର ନେକ୍ ପେନ୍ ହେଇଥାଏ। ତ ଅନ୍ୟ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ସରସାଇଜ ଅଛି ଆପଣଙ୍କର ନେକ୍ ପେନ୍ ପାଇଁ, କିନ୍ତୁ ସେଇ ଏକ୍ସରସାଇଜ ଗୁଡ଼ାକ ଏତେ ଇଜିଲି କରି ହୁଏନି ପେନ୍ ଥିଲା ବେଳେ। ତ ପେନ୍ ଥିଲା ବେଳେ ଯଦି ଆପଣ ଚାହିଁବେ, ଆଇସୋମେଟ୍ରିକ୍ ଏକ୍ସରସାଇଜ ଗୁଡ଼ାକୁ ଇଜିଲି ଆପଣ ପେନ୍କୁ ଟ୍ରିଗର ନ କରିକି କରିପାରିବେ, ମାନେ ପେନ୍ ନ ବଢ଼ିକି ମଧ୍ୟ ଏଇ ଏକ୍ସରସାଇଜଟିକୁ କରିପାରିବେ। ହଁ, ଧ୍ୟାନ ଦେବେ, ଏକ୍ସରସାଇଜ କଲା ବେଳକୁ ଯଦି ଆପଣଙ୍କର ପେନ୍ ହେବ, ବେଶୀ ଯଦି ପେନ୍ ହେବ, ତାହେଲେ ନିଶ୍ଚୟ ଆପଣଙ୍କର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିବା କଥା ଏବଂ ତାଙ୍କ ପରାମର୍ଶ କ୍ରମେ ଆପଣ ସେ ଯେମିତି ପରାମର୍ଶ କରିବେ, ଆପଣଙ୍କର ଅନ୍ୟ ଯଦି କିଛି କଣ୍ଡିସନ ଅଛି, ତାର ଆପଣ ଡାଇଗ୍ନୋଜ କରାଇବା କଥା। ଆଶା କରିକି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।